ମା ନେଇ ଆସିଲି।
କାହିଁକି ଘର ଭିତରକୁ ପଶି ଆସିଲୁ?
ବାହାରେ କାହାକୁ ପାଇଲିନି ତ ମୋର ବୋଉ ନେଇ ନେଇଥିବ।
କାହିଁକି ଆସିଥିଲୁ?
ଆସିଥିଲି ଚାକରାଣୀ ଭାବରେ ଘରେ ଟିକେ ଆଶ୍ରୟ ଦେବାକୁ, ଆଉ କିଛି ନୁହେଁ।
ତୋର ଏତେ ସାହସ, ଚାକରାଣୀ କାମ କରିବାକୁ ଆସି ମୋ ପୁଅକୁ ତୋ ଛାତିରେ କ୍ଷୀର ପିଆଇବୁ?
ମୁଁ ମାନୁଛି, ଏଇଟା ମୋର ମହାଭୁଲ। ହେଲେ କଣ କରିବି କୁହନ୍ତୁ? ଆସିଲା ବେଳକୁ ମୁନି ବାବୁ ରାହ ଧରି କାନ୍ଦୁଥିଲେ, ତାର ମନଟା ସମ୍ଭାଳି ହେଲାନି। ସେଇଥିପାଇଁ ମୋ ପିଲାଟିକୁ କୋଳକୁ ଉଠେଇ ଆଣି ମୋ ଛାତିରେ ଅମୃତ ଟିକକ ମୁଁ ତାକୁ ଦେଇଦେଲି।
ସେଟା ତୋର ଅମୃତ ନୁହଁ, ସେଟା ତୋର ବିଷ। ଚୋରଣୀ, ମୋ ପୁଅକୁ ଚୋରି କରିବାକୁ ମିଛ କହୁଛୁ ଚାକରାଣୀ। ହଁ, ହ୍ୟାଲୋ, ୟେସ୍, ମୁଁ ଅତସୀ ସାମନ୍ତରାୟ କହୁଛି, ଶୁଭେନ୍ଦୁ ସାମନ୍ତରାୟଙ୍କ ପତ୍ନୀ କହୁଛି। ଆପଣ ଶୀଘ୍ର ଆସି ମୋ ଘରେ ପହଞ୍ଚନ୍ତୁ। ଗୋଟେ ଇତର ନାରୀ ମୋ ପୁଅକୁ ଚୋରି କରି ନେବାକୁ ବସିଥିଲା। ଆପଣ ଶୀଘ୍ର ଆସି ତାକୁ ଆରେଷ୍ଟ କରି ନେଇଯାଆନ୍ତୁ। ବି କହିଛି।
ଅତସୀ, ଅତସୀ, କାହାକୁ ଫୋନ କରୁଛୁ?
ଥାନାକୁ, ଥାନା ବାବୁ ଆସି ପହଞ୍ଚିବେ।
କିନ୍ତୁ କାହିଁକି?
ଫୋନରେ କଣ କହିବି ଶୁଣି ପାରିଲନି ନା ଶୁଣିକି ଅଭିନୟ କରୁଛ ମ?
ହଁ, ସବୁ ଠିକ ଯେ, ହେଲେ ଏଠି ଚୋରଣୀ କାହିଁକି?
ଇଏ କଣ ତମ ଘର ବନ୍ଧୁବାନ୍ଧବ ଦେଖାଯାଉଛି?
ସେଇଥିପାଇଁ ତମେ ତାକୁ ମାଡ଼ ମାରୁଥିଲ?
ବାବୁ, ବାବୁ, ମତେ ବିଶ୍ୱାସ କରନ୍ତୁ, ମୁଁ ଚୋରଣୀ ନୁହେଁ କି ମୋ ପିଲା ଚୋରି କରିବାକୁ ଆସିନଥିଲି।
ଚୁପ୍! ମିଛ କହୁଛୁ ତୋର ମରି ତ ଦାନ୍ତ ଭାଙ୍ଗି ଦେଇଛି।
ଅତସୀ, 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 ମୋ କଥା ଟିକେ। ଯଦି ସେ ଭୁଲ କରିଛି, ତା ଭୁଲ ପାଇଁ ତମେ ତାକୁ ମାଡ଼ ମାରି ସାରିଲଣି, ଛାଡ଼ ତାକୁ, ଛାଡ଼, ସେ ଭୁଲ ଯାଅ।
ଆରେ କି ଅଜବ ଲୋକ ତମେ! ଏ ଚୋରଣୀ ମୋ ପୁଅକୁ ଚୋରି କରି ନେବାକୁ ବସିଥିଲା। ମୁଁ ଥାନାକୁ ଫୋନ କରୁଛି ଆରେଷ୍ଟ କରିନେବାକୁ, ଅଥଚ ତମେ କହୁଛ ତାକୁ ଛାଡ଼ିଦିଅ। କାହିଁକି, କଣ ତମ ବାନ୍ଧବୀ?
କି ବାଜେ କଥା କହୁଛ ତୁମେ? ଆରେ ଯଦି ସେ ଭୁଲ କରିଛି, ତମେ ତାକୁ ମାଡ଼ ମାରି ସାରିଲଣି, ଆରେ ସାମାନ୍ୟ କଥା ପାଇଁ ତାକୁ ଥାନାକୁ ପଠେଇ ଦେବା ତମର ଠିକ ଅଛି?
କଣ କହିଲ? ଏ ତମେ ସାମାନ୍ୟ କଥା?
ଆପଣ ବିଶ୍ୱାସ କରନ୍ତୁ, ମୁଁ ଚୋରଣୀ ନୁହେଁ କି ମୋ ପିଲା ଚୋରି କରିବାକୁ ଆସିନଥିଲି। ଆପଣ ମତେ ଥାନାକୁ ପଠେଇ ଦିଅନ୍ତୁ ମା, ସେମାନେ ମତେ ବହୁତ ମାରଧର କରିବେ। ମତେ ଦୟା କରନ୍ତୁ ବାବୁ, ଆପଣ।
ଅତସୀ, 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 କଣ କରୁଛୁ ତୁ? ଆରେ ସେ ତମ ହାତ ଗୋଡ଼ ଧରି ବିକଳ ହଉଛି ଆଉ ତମେ ତାକୁ ମାରି ଚାଲିଛ।
ଆପଣ ବୋଧେ ମିସେସ୍ ସାମନ୍ତରାୟ?
ହଁ, ଇଏ ସେ ଚୋରଣୀ ଯିଏ ମୋ ପୁଅକୁ ଚୋରି କରି ନେବାକୁ ବସିଥିଲା।
ଅତସୀ, ଟିକେ ରୁହ।
ଦୟାକରି ଆପଣମାନେ ସମସ୍ତେ ଟିକେ ଚୁପ୍ ରୁହନ୍ତୁ। କେବଳ ମୁଁ ଯାହାକୁ ପଚାରିବି ସେ ମୋ ସହ କଥା ହେବେ। କୁହନ୍ତୁ ମିସେସ୍ ସାମନ୍ତରାୟ, ଆପଣ ଏମିତି କଣ ଦେଖିଲେ ଯେ ଏ ମହିଳାଙ୍କ ଉପରେ ଏମିତି ଅଭିଯୋଗ କରୁଛନ୍ତି ଆପଣ?
ଘରେ କେହି ନଥିଲେ।
ଆଚ୍ଛା।
ଅଗାଧୁ ପୁଅକୁ ଶୁଆଇ ଦେଇ ଘର ଭିତରକୁ ଯାଇଥିଲା। ସେଇ ସୁଯୋଗ ପାଇ ଘର ଭିତରକୁ ପଶି ଆସି ମୋ ପୁଅକୁ ଛାତିରେ ଜାବୁଡ଼ି ଧରିଥିଲା। ଆଉ ସେଇ ସମୟରେ ମୁଁ ପହଞ୍ଚିଗଲି, ଆଉ କଣ?
ଆଚ୍ଛା, ଆପଣ ଆସି ପହଞ୍ଚିଗଲା ପରେ ସେ କଣ ପିଲାକୁ ନେଇକି ପଳଉଥିଲା?
ନା, ମୁଁ ଅଗାଧୁକୁ ଡାକିଲି। ଅଗାଧୁ ଆସି ପୁଅକୁ ତା ପାଖରୁ ଆଣିଲା।
ଅଗାଧୁ କି?
ଆଜ୍ଞା, ମୁଁ।
କୁହ, ତମେ ଆସି ପହଞ୍ଚିଲା ପରେ କଣ ଦେଖିଲ?
ସାର୍, ମୁଁ ଦେଖିଲା ବେଳକୁ ସେ ଛୁଆକୁ ଛାତିରେ ଭିଡ଼ି ଧରିଥିଲେ।
ହଁ, ତାପରେ ତମେ ତାଙ୍କ ଛାତିରେ ଛୁଆକୁ ଭିଡ଼ି ଆଣିଲ?
ନାଇଁ ଆଜ୍ଞା, ମୁଁ ପାଖକୁ ଯିବା ମାତ୍ରେ ସେ ପୁଅକୁ ମତେ ଦେଇଦେଲା ଆଜ୍ଞା।
ମିସେସ୍ ସାମନ୍ତରାୟ, ଅଗାଧୁ ଯାହା କହୁଛି କଣ ସତ?
ହଁ, ହେଇଥିବ, ମୁଁ ଏତେ ନଜର ଦେଇନି।
ତାହେଲେ କୋଉ ନଜରରେ ଆପଣ ତାଙ୍କୁ ଚୋରଣୀ ବୋଲି କହୁଛନ୍ତି?
ଆରେ, ତା ରୂପ ବେଶଭୂଷାକୁ ଦେଖି ଆପଣ ଜାଣିପାରୁଛ ନା ନାଇଁ?
ବେଶଭୂଷାକୁ ନେଇ କଣ କାହାକୁ ଚୋରଣୀ କୁହାଯାଉଛି? ବେଶଭୂଷା ନୁହଁ, କର୍ମକୁ ନେଇକି ଆମକୁ ବିଚାର କରିବା ଉଚିତ।
ଯଦି ସେ ଚୋରଣୀ ନୁହଁ, ତାହେଲେ ସେ ମୋ ଘର ଭିତରକୁ ପଶି ଆସିଥିଲା କଣ ପାଇଁ? କଣ ପାଇଁ ମୋ ପୁଅକୁ ଛାତିରେ ଜାବୁଡ଼ି ଧରିଥିଲା ପଚାରନ୍ତୁ। ହଁ।
ଏ ଶୁଣ, ଏ ମ୍ୟାଡାମ ତମକୁ ଚୋରଣୀ ବୋଲି କହୁଛନ୍ତି, ତାଙ୍କ ପିଲାକୁ ଚୋରି କରିବାର ଅଭିଯୋଗ କରୁଛନ୍ତି। ତମର ଏଥିରେ କିଛି କହିବାର ଅଛି?
ତାଙ୍କ ଅଭିଯୋଗ ଉପରେ ଆପଣ ମତେ ଥାନାକୁ ନେଇ ଚାଲନ୍ତୁ ଥାନା ବାବୁ, ମୋର କିଛି ବି କହିବାର ନାହିଁ।
କିନ୍ତୁ ଥାନାକୁ ନେବା ପୂର୍ବରୁ
ଇନଷ୍ଟାଗ୍ରାମ କରି କରି ପୁରା ହସୁଛି।
ମୁଁ ବି ତମ ଉଦ୍ଦେଶ୍ୟ ବିଷୟରେ ସବୁ କଥା ଜାଣିବାକୁ ଚାହୁଁଛି। କୁହ।
କଣ ପାଇଁ ତାଙ୍କ ପିଲାକୁ ଚୋରି କରିବା ପାଇଁ ଚାହୁଁଥିଲ?
ମୁଁ ଚୋରଣୀ ନୁହେଁ ଥାନା ବାବୁ। ମୋ ପିଲା ଚୋରି କରିବାକୁ ଆସିନଥିଲି, ଆସିଥିଲି ଚାକରାଣୀ ଭାବରେ ଘରେ ଟିକେ ଆଶ୍ରୟ ଦେବା ପାଇଁ।
ତାହେଲେ ତାଙ୍କ ଛୁଆକୁ ଛାତିରେ ଭିଡ଼ି ଧରୁଥିଲ କଣ ପାଇଁ?
ଘରକୁ ପଶି ଆସିଲା ବେଳକୁ ଦେଖିଲି ଘରେ କେହି ନାହାନ୍ତି, ପିଲାଟା ଏକାଟିଆ ଶୋଇଛି। ମା ମନଟା ସମ୍ଭାଳି ହେଲାନି, ପିଲାଟିକି ଛାତିକୁ ଉଠେଇ ଆଣିଲି। ଏ ଘରକୁ ଚାକରାଣୀ କାମ କରିବାକୁ ଆସିଛି ବୋଲି କହି ତାକୁ ଗୁଣୁ ଗୁଣୁ ହେଇ କେତେ କଥା କହିଗଲି, ହେଲେ ସେ କିଛି ବି ଶୁଣିଲେନି, ଆହୁରି ଜୋରରେ କାନ୍ଦି ଉଠିଲେ। ମୋ ମାର ମନଟା ସମ୍ଭାଳି ହେଲାନି ଥାନା ବାବୁ, ମୋ କୋଳକୁ ଉଠେଇ ଆଣି ମୋ ଛାତିରେ ଅଗୁରୁ ଟିକକ ମୁଁ ତାକୁ ଦେଇଦେଲି। ଆଉ ଠିକ ସେତିକିବେଳେ ମା ଆସି ପହଞ୍ଚିଗଲେ। ପିଲା ଚୋରି କରିଛି ବୋଲି କହି ମତେ ଏ ଘରେ ଅଟକେଇ ରଖିଛନ୍ତି, ଆଉ କିଛି
ଏଇ ଦେଖନ୍ତୁ, ତା ହାତରେ ଶଙ୍ଖା ନାହିଁ କି ତା ମଥାରେ ସିନ୍ଦୁର ନାହିଁ। ସେ ବାହା ହେଇଛି କି ବାହା ହେଇ ବିଧବା ହେଇଛି ସେଟା କିଏ ଜାଣିଛି? ବାହା ନ ହେଇଥିଲେ କଣ ମାର ଭାବନା ଆସିବ ନା ବିଧବା ଜାତିର କ୍ଷୀର ବାହାରିବ? ଯଦି ସେ କୋଉ ପିଲାର ମା, ଘରେ ତାର କ୍ଷୀର ଖାଇବା ପିଲା ଅଛି, ତାହେଲେ ତ ତାର ସ୍ୱାମୀ ଥିବ। ଆଉ ଯଦି ତାର ସ୍ୱାମୀ ଅଛି, ତା ହାତରେ ଶଙ୍ଖା, ତା ମଥାରେ ସିନ୍ଦୁର ନାହିଁ କଣ ପାଇଁ?
ତାର ବାହା ହବା ନ ହବା ସହ ମୋର କିଛି ବି ସମ୍ପର୍କ ନାହିଁ। ମୋ ସମ୍ପର୍କ ଅପରାଧର ଅଭିଯୋଗ ସତ କି ମିଛ?
ସତ ଥାନା ବାବୁ, ତାଙ୍କ ଅଭିଯୋଗ ସତ। ଆପଣ ମୋତେ ଥାନାକୁ ନେଇ ଚାଲନ୍ତୁ। ଏଠି ଯୋଉଭଳି ଭାବରେ ମୋ ଚରିତ୍ରକୁ ଉପସ୍ଥାପନା କରାଯାଉଛି, ତାଠୁ ଭଲ ଜେଲରୁ ସେ ଅନ୍ଧାରୀ କୋଠି ନେଇ ଚାଲନ୍ତୁ ମତେ।
କିନ୍ତୁ ତମେ ମୋ ସହ ମୁହଁ ଲୁଚେଇ କଥା ହଉଛ କଣ ପାଇଁ?
କିନ୍ତୁ ମୋ କର୍ମ ସହ ମୁହଁ କି ସମ୍ପର୍କ ଅଛି ଯେ ଆପଣ ମୋ ମୁହଁ ଦେଖିଲେ ମୋ ଉପରେ ହେଇଥିବା ଅଭିଯୋଗକୁ ଆପଣ ମିଛ ବୋଲି ପ୍ରମାଣିତ କରିବେ? କୁହନ୍ତୁ।
ମୁଁ କିନ୍ତୁ ତମ ମୁହଁ ଦେଖିବି। ତମକୁ ଚିହ୍ନିବା ଜାଣିବା ପରିଚୟ ପାଇଁ ତମ ମୁହଁ ଦେଖିବା ମୋ ପାଇଁ ବି ଆଇନ ସମ୍ମତ।
ଠିକ ଅଛି, ତାହେଲେ ଦେଖନ୍ତୁ ମୋ ମୁହଁ।
ତମେ? ଆରେ କିନ୍ତୁ ତମେ ତ
ଥାଉ ଥାନା ବାବୁ, ଆପଣ ମତେ ଚିହ୍ନିଛନ୍ତି, ଜାଣିଛନ୍ତି, ସେତିକି ମୋ ପାଇଁ ବହୁତ କିଛି। ମୁଁ ଚାହେଁନି ମୋ ନିଜ ସହ ପରିଚୟ ଘର ଲୋକମାନେ ଜାଣନ୍ତୁ। ଏଠି କେବଳ ମୋର ଗୋଟାଏ ପରିଚୟ, ମୋ ପିଲା ଚୋରଣୀ, ବାସ୍।
ଯଦି ଆଉ କାହାକୁ କିଛି କହିବାର ଅଛି କୁହନ୍ତୁ, ତା ନହେଲେ ଅଭିଯୋଗ ଅନୁସାରେ ମୋତେ ମହିଳାଙ୍କୁ ଥାନାକୁ ନେଇ ଯିବା ପାଇଁ ପଡ଼ିବ।
ନାଇଁ ଅଫିସର, ଆପଣ ସେ ମହିଳାଙ୍କୁ ଥାନାକୁ ନେଇପାରିବେ।
ଆଚ୍ଛା, କଣ ପାଇଁ ନେଇପାରିବିନି?
କାହିଁକି ନା ମୋ ପତ୍ନୀଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଛ।
ଶୁଣନ୍ତୁ, ତମେ ମିଛ ବୋଲି ସାବ୍ୟସ୍ତ କରୁଛ।
ତମକୁ ନୁହଁ, ତମ ଅଭିଯୋଗକୁ ମୁଁ ମିଛ ବୋଲି କହୁଛି।
ଇଏ କଣ ତମ ମା
କେବଳ ମୋର ନୁହଁ, ତମର ମଧ୍ୟ ସେ ଅତି ଆପଣାର।